ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପାପା କିପରି ପାପୁନକୁ। ମୁଁ ଆଜି ଆସିଯାଇଛି ଆଉ ଗୋଟେ ରେସିପି ଆଣିକି, ପୁରା ଭୋଜି ଷ୍ଟାଇଲ୍ ଖିରି ଆମେ କେମିତି ଘରେ ବନେଇବା। ପ୍ରେସର କୁକର୍ରେ ମୁଁ ଆଜି ଖିରି ବନାଉଛି ଆଉ ପୁରା ଭୋଜି ଭଳି ଖିରି ବନାଉଛି, ସେଇଟା ଆପଣମାନେ ଦେଖନ୍ତୁ ଆଉ ନିହାତି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ମୋ ସହିତ ସେୟାର କରନ୍ତୁ କମେଣ୍ଟରେ। ଯଦି ଭଲ ଲାଗିବ ତାହେଲେ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ କ୍ଷୀରି ବନେଇବା ପାଇଁ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳ ନେଇଛି, ବାସୁମତୀ ଚାଉଳ ମୁଁ ନେଇଛି ଏଇଟା କ୍ଷୀରି ବନେଇବା ପାଇଁ। ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ, ଘର ଚାଉଳ ନେଇପାରିବେ। ମୁଁ ସେଇଠି ଚାଉଳଟାକୁ ଭଲ ଭାବରେ ଧୋଇ ଦେଉଛି ଆଉ ଧୋଇକି ଛାଣିକି ମୁଁ ଅଧଘଣ୍ଟା ରଖିଦେଉଛି। କ୍ଷୀରି ମାନେ ବନେଇବା ପାଇଁ ମୁଁ ଚାଉଳଟାକୁ ଫାଷ୍ଟ ଧୋଇକି ଅଧଘଣ୍ଟା ସେଇଟାକୁ ଛାଣିକି ରଖିଦେଉଛି ଗୋଟେ ଛଣା ସାହାଯ୍ୟରେ। ଦେଖନ୍ତୁ କେତେ ପାଣି ସେଇଟାରୁ ବାହାରୁଛି। ତ ସବୁତିକ ପାଣି ବାହାରି ପଡ଼ିବ ଯେତେବେଳେ, ସେତେବେଳେ ଆମେ ବନେଇବା। ତ ଏବେ ମୁଁ ପ୍ରେସର କୁକର୍ରେ କ୍ଷୀରି ବନେଇବି, ତେଣୁକରି ପ୍ରେସର କୁକର୍ଟାକୁ ମୁଁ ଗ୍ୟାସ୍ ଉପରେ ନେଇଯାଇଛି ଆଉ ଗ୍ୟାସ୍ ପ୍ରେସର କୁକର୍ ତାତି କୁକର୍ଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ଯେତେବେଳେ ପ୍ରେସର କୁକର୍ ଗରମ ହେଇଯାଇଛି, ବର୍ତ୍ତମାନ ପ୍ରେସର କୁକର୍ ଗରମ ହେଇଯାଇଛି ଆଉ ମୁଁ ସେଠି ପକାଇ ଦେଉଛି 2 ଚାମଚ ଘିଅ ପକାଇ ଦେଉଛି। ଗୋଟେ କପ୍ ଚାଉଳ ପାଇଁ ମୁଁ 2 ଚାମଚ ଘିଅ ପକାଇଛି। ଫାଷ୍ଟ ସେଇ ଘିଅରେ ମୁଁ କିଛି କାଜୁକୁ ଫ୍ରାଏ କରି ନେଉଛି। ତ କାଜୁ ଫ୍ରାଏ କରି ବର୍ତ୍ତମାନ ଦେଖନ୍ତୁ ଗୋଲ୍ଡେନ୍ କଲର୍ କାଜୁ ହେଇଗଲାଣି। ତ ଏବେ ଆମର କାଜୁ ପୁରା ହେଇଗଲାଣି, ସେଇଟାକୁ ଆମେ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଗୋଟେ ପ୍ଲେଟ୍କୁ ମୁଁ କାଜୁ ତକ ବାହାର କରିଦେଲି। କାଜୁଟା ବାହାର କରିସାରିଲା ପରେ ସେଥିରେ ଆମେ ପକାଇଦେବା ଚାଉଳ। ଚାଉଳକୁ ଆମେ ବେଶୀ ସମୟ ନୁହଁ, 2ରୁ 4 ମିନିଟ୍ ଆମେ ଭାଜିବା ଚାଉଳଟାକୁ, ବେଶୀ ଭାଜିବାନି ଆମେ। ଆମର ଚାଉଳଟା ଯେତିକି ଭାଜିବା ଦରକାର, ଜଷ୍ଟ ଟିକେ ସମୟ ଆମେ ଭାଜିବା ତା'ର ପାଣିଟା ମରିଯିବା ପାଇଁ। ତ ପାଣି ଯେହେତୁ ମୁଁ ପ୍ରଥମରୁ ଛାଣିକି ରଖିଦେଇଛି, ବେଶୀ ସମୟ ଭାଜିବାକୁ ପଡ଼ିବନି। 2ରୁ 4 ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମେ ଦେଇଦେବା ପାଣି। ବର୍ତ୍ତମାନ ମୁଁ ପାଣି ଦେଇଦେବି। ମୋର 2ରୁ 4 ମିନିଟ୍ ହେଇଗଲାଣି, ମୁଁ ସେଥିରେ ଏବେ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ ରଖିଛି। ସେଇ ଗ୍ଲାସ୍ରେ ମୁଁ ଗୋଟେ କପ୍ ଚାଉଳ ପାଇଁ ସେଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ଦେଇଥିଲି, ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆପଣଙ୍କର ଯଦି ଦରକାର ପଡ଼େ, ଆପଣମାନେ ଚାହିଁଲେ ପଛରେ ଦେଇପାରିବେ ପାଣିକୁ। ମୁଁ ଏବେ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇଦେଇକି ବର୍ତ୍ତମାନ ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି। ଏବେ ଆଉ ଆମେ କିଛି ବି ପକାଇବାନି, ବାକି ଯାହା ପକାଇବା ଆମେ ପରେ ପକାଇବା। ତ ଲୁଣ ଦେଇସାରିଲା ପରେ ବର୍ତ୍ତମାନ ମୁଁ ପ୍ରେସରର ଲିଡ଼୍କୁ ବନ୍ଦ କରିଦେଉଛି ଆଉ ତାକୁ ସିଟି ଆସିବା ପାଇଁ ଛାଡ଼ି ଦେଉଛି। ପ୍ରଥମେ ହାଇ ଫ୍ଲେମ୍ରେ ମୁଁ ଗୋଟେ ସିଟି ଆସିବାକୁ ଦେବି, ତାପରେ ମୁଁ ସିମ୍ କରିକିରି 4ରୁ 5ଟା ସିଟି ଦେବା ପାଇଁ ଛାଡ଼ିଦେବି। ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି ନେଇଯାଇଛି 1.5 ଲିଟର କ୍ଷୀର ନେଇଯାଇଛି, ମାନେ 1.5 ଲିଟର କ୍ଷୀର ନେଇଛି। ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଛି ଆଉ ସେଥିପାଇଁ ମୁଁ ନେଇଯାଇଛି 1.5 ଲିଟର କ୍ଷୀର। ମୁଁ ଏଇଟା ଫୁଲ୍ ଫ୍ୟାଟ୍ ବାଲା ବା ଫୁଲ୍ କ୍ରିମ୍ ବାଲା କ୍ଷୀରଟା ନେଇଛି। ଦେଖନ୍ତୁ, ଏବେ ଗୋଟେ ସିଟି ପଳେଇ ଆସିଲାଣି। ତ ମୁଁ ଏବେ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେଉଛି। ସିମ୍ରେ ରଖିକି ଏଇଟାକୁ 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, 3ରୁ 4ଟି ସିଟି ମୋର ଆସିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିକି ତା'ର ଗ୍ୟାସ୍ ଯିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ନେଇଯାଇଛି 2ଟି ଅଳେଇଚ। ଅଳେଇଚକୁ ମୁଁ ଛେଚିକି ନେଇଛି। ମୁଁ 2ଟା ଅଳେଇଚ ନେଇଛି, ଆପଣମାନେ ଆପଣଙ୍କର ଫ୍ଲେଭର୍ ଅନୁସାରେ ଅଳେଇଚ ନେବେ। ବର୍ତ୍ତମାନ ସିଟି ଗ୍ୟାସ୍ ପଳେଇଗଲାଣି। ଦେଖନ୍ତୁ, ମୁଁ ଏଇ ଗୋଟେ ହ୍ୟାଣ୍ଡ ହ୍ୱିସ୍କର ସହିତ ମୁଁ କ'ଣ କରୁଛି, ଏଇଟାକୁ ଘାଣ୍ଟିବାକୁ ଲାଗୁଛି। ଆପଣମାନଙ୍କ ପାଖରେ ଯଦି ହ୍ୟାଣ୍ଡ ହ୍ୱିସ୍କର ନଥାଏ, ତାହେଲେ ଆପଣମାନେ ଡଙ୍କି ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ମଧ୍ୟ ସେଟାକୁ ଟିକେ ମିକ୍ସ କରିଦେବେ। ତ ମୁଁ ଏଠି ଦେଇଦେଉଛି ବର୍ତ୍ତମାନ ଛେଚିକି ରଖିଥିବା ଅଳେଇଚ, କାଜୁ ଆଉ କ୍ଷୀର। କ୍ଷୀର ବି ମୁଁ ଦେଇନଥିଲି, ତ 3ଟା ଯାକ ଦେଇଦେଉଛି। ଦେଇସାରିଲା ପରେ ତାକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଫାଷ୍ଟ ମୁଁ ହାଇ ଫ୍ଲେମ୍ରେ ରଖୁଛି, ସେ ଫୁଟିଗଲା ପରେ ତାକୁ ସିମ୍ କରିଦେବି। ହାଇ ଫ୍ଲେମ୍ରେ ଦେଖନ୍ତୁ, ବାରମ୍ବାର ଏମିତି ଆମେ ଘାଣ୍ଟୁଥିବା ଟିକେ ପରେ ଟିକେ, କାରଣ ଯେହେତୁ ଆମର ଚାଉଳଟା ମେଲ୍ଟ ହେଇ ଆସିଲାଣି, ମେଲ୍ଟ ହେଇଯାଇଛି, ତ ସେଇଟା ଲାଗିଯିବାର ସମ୍ଭାବନା ଥାଏ। ତେଣୁକରି ଆମେ ବାରମ୍ବାର ଘାଣ୍ଟୁଥିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆମର ଧୀରେ ଧୀରେ ପୁରା ଭୋଜି କଲର୍ ଆସିଯିବ। ମୁଁ ବର୍ତ୍ତମାନ ଗ୍ୟାସ୍କୁ ମିଡ଼ିୟମରେ ରଖିଦେଇଛି। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି।
ମଝିରେ ମଝିରେ ଆମେ ଘାଣ୍ଟିବାକୁ ପଡ଼ି ଘାଣ୍ଟୁଥିବା। ମୁଁ 1 କପ୍ ଚାଉଳ ପାଇଁ 2 କପ୍ ନେଇଛି ଚିନି। ଆପଣମାନେ ଆପଣଙ୍କର ସ୍ୱାଦ ହିସାବରେ ବା ମିଠା ଆପଣଙ୍କୁ କେତେ ଦରକାର ସେଇ ଅନୁସାରେ ଆପଣମାନେ ନେଇପାରିବେ ଚିନି। ତ ମୁଁ 1 କପ୍ ଚାଉଳ ପାଇଁ 2 କପ୍ ଚିନି ନେଇଛି। ଆପଣମାନେ ଚାହିଁଲେ ଅଧିକ ନେଇପାରିବେ କିମ୍ବା କମ୍ ନେଇପାରିବେ। ଯାହାକୁ ଯେତିକି ମିଠା ପସନ୍ଦ ସିଏ ସେତିକି ନେଇପାରିବେ। କିନ୍ତୁ ମନେ ରଖନ୍ତୁ, କ୍ଷୀରି ବସେଇଲା ପରେ ଆମେ ବାରମ୍ବାର ସେଟାକୁ ଘାଣ୍ଟୁଥିବା, ନଚେତ୍ ତଳୁ ଲାଗିଯିବ। ଆଉ ତଳୁ ଲାଗିଗଲେ ତା'ର ଟେଷ୍ଟଟା କେବେ ବି ଭଲ ଆସିବନି। ଏବେ ଦେଖନ୍ତୁ, ଆମର କ୍ଷୀରି ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ମୁଁ ଏଇଠି କ'ଣ ରଖିଛି, ଏଇଠି କିସମିସଟାକୁ ଭାଜି ଦେଇଥିଲି। କିସମିସଟାକୁ ଭାଜିକି ମୁଁ ଏଥିରେ ପକାଇ ଦେଉଛି। ତ ସବୁବେଳେ ମନେ ରଖନ୍ତୁ, କ୍ଷୀରି ହେଇସାରିଲା ପରେ କିସମିସ ପକାଇବେ, ନଚେତ୍ କ୍ଷୀରି ପୁରା ଖଟା ହେଇଯିବ। ଦେଖନ୍ତୁ, ଆମର ଭୋଜି ଷ୍ଟାଇଲ୍ କ୍ଷୀରି ପୁରା ବନିକି ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ମୋତେ ମୋ ସହିତ ସେୟାର କରନ୍ତୁ କ୍ଷୀରି କେମିତି ବନିଥିଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।